ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କ ଦୟାରୁ ଆପଣମାନେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ। ଆଉ ଆଜି ଆମ ଘରେ ତପୟା ଶ୍ରାଦ୍ଧ, ଯେଉଁଟା ଆମର ମଉଳା ଶ୍ରାଦ୍ଧ ବୋଲି କୁହାଯାଏ, ଆଉ ସେଇଟା ହେଇଥିଲା। ତ ସକାଳୁ ସକାଳୁ ବହୁତ ବ୍ୟସ୍ତତା ଭିତରେ ଭିଡ଼ିଓ ବେଶୀ ବନେଇ ହେଇନି, କାହିଁକିନା ସକାଳୁ ପୂଜା ସାରିକି କାର୍ତ୍ତିକ ମାହାତ୍ମ୍ୟ ପଢ଼ିଲା ଭିତରେ ନନା ଆସି ପହଞ୍ଚିଗଲେ। କାହିଁକିନା ସେଇଟା ନନାଙ୍କର ଦୋଷ ନୁହେଁ, ନନାଙ୍କୁ ଆମେ କହିଥିଲୁ ଜଲ୍ଦି ଆସିବା ପାଇଁ, କାରଣ ୟାଙ୍କର ଟିକେ କାମ ଥିଲା, ଭୁବନେଶ୍ୱର ଯିବେ ବୋଲି। ଆଉ ନନା ବି ଜଲ୍ଦି ପଳେଇ ଆସିଲେ। ଆଉ ଆମେ ଯେତେବେଳେ ମୁଁ ଶୁଣିଦେଲି ନନା ଆସିଲେଣି ବୋଲି, ଆମର ପୁରୋହିତ ଯେ ସେ କହିଥିଲେ 10:30ରୁ 11ଟା ଭିତରେ ଆସିବେ ବୋଲି। ଆଉ ଆମେ ଯେତେବେଳେ କହିଲୁ କି ଆମର ଟିକେ ଅସୁବିଧା ଅଛି, ସେ ସେଇଠୁ ଜଣେ ଅଲଗା ନନାଙ୍କୁ ପଠାଇଥିଲେ। ଆମେ ଟିକେ ତାଙ୍କୁ ଏତେ ଭଲସେ ଜାଣିନୁ। ଯେତେବେଳେ ଜାଣିଲି ନନା ଆସିଲେଣି ବୋଲି, ମୁଁ ପୁରା ବ୍ୟସ୍ତ ହୋଇପଡ଼ିଲି। ବୋଉ ନାହାନ୍ତି, ମାନେ ଟେନସନ୍ ହେଇଗଲା ମଣିଷ। ସେଇ ସମୟରେ ଯଦି ଆପଣମାନେ ମୋତେ ଦେଖିଥାନ୍ତେ, ନ ହସିକି ହିଁ ରହିନଥାନ୍ତେ, କାରଣ ଆମର କିଛି ଯୋଗାଡ଼ ହେଇନଥିଲା। ମୁଁ ସେତେବେଳେ ଖାଲି ଖାଲି ଦୌଡ଼ୁ ହିଁ ଥିଲି। ଆଉ ମାନେ ସେକେଣ୍ଡ ଫ୍ଲୋରରେ ଥିଲା ଆମର ଖଡ଼ିକା, ଯେଉଁ ଚଉପଦୀ ହେବା ପାଇଁ ପତ୍ରରେ, କଦଳୀ ପତ୍ରରେ। ମୁଁ ପୁରା କେତେ ମାନେ ଗୋଟିଏ ମିନିଟ୍, ମାନେ 30 ସେକେଣ୍ଡ ଖଣ୍ଡ ଭିତରେ ଯାଇକି ସେକେଣ୍ଡ ଫ୍ଲୋରରୁ ଖଡ଼ିକା ଆଣିକି ନନାଙ୍କୁ ଦେଇ, ନନା ଟିକେ ପୁରା, ନନା ଚାହାନ୍ତି ତାଙ୍କ ପାଖରେ ସବୁ ମାନେ ଯୋଗାଡ଼ ସବୁ ରେଡ଼ି ହେଇକି ଥାଉ। ତଥାପି ମୁଁ କାଲି କିଛି ଯୋଗାଡ଼ କରିନେଇଥିଲି, କିନ୍ତୁ ଆଜି ଆଉ ଆଜିର ଯାହା ଯୋଗାଡ଼ ଦରକାର, ସେ ପାଇଁ ସେଇଠୁ ଯୋଗାଡ଼ ଦିଆହେଲା। ଏମାନେ ବି ସେଇଠୁ ଇଏ ବି ଉଠି ନଥିଲେ, ନନା ଆସିଲେ ଯେତେବେଳେ ଉଠିଲେ। ନନା ଆସିଲେ ଯେମିତି ଦେଖିଲେ, ଝଟପଟ ହେଇଯାଇ ବ୍ରସ୍ କରି ଗାଧେଇକି ପଳେଇ ଆସିଲେ। ତାଙ୍କ କାମ ଏତିକି ବାସ୍। ଆମେ ସବୁ ମାମାର ମୋର ଯୋଗାଡ଼ କଲୁ। ସେଠୁ ଯୋଗାଡ଼ କରିଦେଇ ସାରିଲା ପରେ ଚାଲନ୍ତୁ ଦେଖିବା କ'ଣ କେମିତି ଦିନ ସାରା ଆଜି ଆମର କଟିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ।
ଦୀପାୟ ଭୂର୍ଭୁବସ୍ୱ ଓಂ ଆସନ ନମ। ଭୋଦୀପ ବ୍ରହ୍ମ ସାକ୍ଷରପତୁ ଅନ୍ଧକାର ନିବାରକ ଜ୍ୱଳନ୍ତ ଦୀପାୟ ପାଦାସମ ପାଦ୍ୟମ ଅର୍ଘ୍ୟଂ ସ୍ୱ ଅର୍ଘ୍ୟତେ ଆଚମନୀୟମ ସଦା। ଭୋଦୀପ ବ୍ରହ୍ମ ସାକ୍ଷରପତ ଅନ୍ଧକାର ନିବାରକ ଜ୍ୱଳନ୍ତ ଦୀପାୟ ନମ। ଜ୍ୱଳନ୍ତ ଦୀପାୟ ଗନ୍ଧୋର୍ ନମ। ଜ୍ୱଳନ୍ତ ଦୀପାୟ ପୁଷ୍ପଂ ବସ। ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଲାಂ ବରଦର ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନବଦନମ ଧ୍ୟାୟେ ସକଳ କଲ୍ୟାଣ ବାଦନେ ଯତ୍ର ନୟତେ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ହରି। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ କାର୍ତ୍ତିକ ମାସେ କୃଷ୍ଣ ପକ୍ଷେ ଷଷ୍ଠ୍ୟାଙ୍ଗ ତିଥୌ ସୌରିବାସରେ କନ୍ୟା ରାଶି ତିଥୌ ଶ୍ରୀ ସିଂହ ରାଶି ତିଥୌ ଶ୍ରୀଭାସ୍କରେ ଚନ୍ଦ୍ରମସୀ ସ୍ଥାନ ଯୋଗ ଲଗ୍ନ କର୍ଣ୍ଣକାଂଶ ଏବଂ ବିଧି ବିଶେଷଣ ବିଶିଷ୍ଟାୟ କୃଷ୍ଣାଞ୍ଜନ ଗୋତ୍ର ଶ୍ରାଦ୍ଧ ସମये ପିତା ପ୍ରପିତା ପ୍ରପିତାମହ ମାତା ମାତା ପ୍ରମାତା ବୁଦ୍ଧ ପ୍ରମାତା ପ୍ରମତାମୟୀ ଓಂ ପିତୃ ମାତୃ ପ୍ରମାତୃ ଓಂ ଯୋ ଶ୍ରଦ୍ଧା ଶ୍ରାଦ୍ଧ ସମये ଶିବ ସଂକଳ୍ପ ସବୁ ଯାକ ଦ୍ୱିତୀୟ ଗୋଟେ ହାତ ଗୋକୁଳାଗଣ କୁର୍ବନ୍ତୁ ତେ ମଙ୍ଗଳମ୍। କାଳ ସଙ୍ଗୀତ କାମ ସଙ୍ଗୀତ ବିଶ୍ୱଦେବାୟ ନମ ସ୍ୱାଗତ ନମ ସ୍ୱାଗତ। ପିଣ୍ଡ ଗୋଟିଏ ପିଣ୍ଡ ଆଣିବି। କାଳ ସଙ୍ଗୀତ କାମ ସଙ୍ଗୀତ ବିଶ୍ୱ ଯେମିତି ଯାଉ କାଳ ସଙ୍ଗୀତ କାମ ସଙ୍ଗୀତ ବିଶ୍ୱଦେବାର ପିଣ୍ଡାୟ। କାଳ ସଙ୍ଗୀତ କାମ ସଙ୍ଗୀତ ବିଶ୍ୱଦେବାୟ ନମ ଆସନ ନମ। କାଳ ସଙ୍ଗୀତ କାମ ସଙ୍ଗୀତ ବିଶ୍ୱଦେବାୟ ନମ ପାଦାସ ଚାରିଥର ତୁ ପାଣି ଦେଇଦେ ସେଇଠି।
ମଝି।
ଧର୍ମାୟ ନମ ମଝିରେ ଜ୍ଞାନାୟ ନମ। ସେଇଟା କ'ଣ ଏଇଠି ରଖ, ପିଣ୍ଡ ଚାଉଳ ଉଠେଇକି ଏଇଠି ରଖ।
ଧୀରେ।
ସହସ୍ରାଂ ଜଗତ୍ପତି ଅନୁକମ୍ପାୟ ନମ ଧର୍ମାୟ ନମ ଜବାକୁଶଙ୍କାଶಂ କାଶ୍ୟପ ମହାବନତ ରବିନାରାୟଣ ପ୍ରଭାକରାୟ ଦିବାକରାୟ ସୂର୍ଯ୍ୟଭ୍ୟୋ।
କୁଆଡ଼େ ବାହାରିଲେଣି ସକାଳୁ ସକାଳୁ ପିଣ୍ଡ ପକାଇ ଦେଇକି, ଖାଇ ପିଇ ଦେଇକି କ'ଣ ଗୋଟେ ଖୁସି ଖବର ନେଇକି ଆସିବେ। ଆଉ।
କହୁଛନ୍ତି ଗୋଟେ ଖୁସି ଖବର ଘରକୁ ଆସିବ, କାହାକୁ ଜଣା ହେଉନି ସେ କ'ଣ ଖୁସି ଖବର। ଦେଖିବା ଆମେ ଆସିଲେ ଜଣାପଡ଼ିବ ଆଉ।
ଆମ ଚୁଲି ଲାଗିଲାଣି।
ଆମର ଚୁଲି ଲାଗିଲାଣି, ଅଲଗା ବେଳେ ଚୁଲି ଲାଗେ ନା, ଚୁଲି ଲାଗିବ। ଆମ ଗ୍ୟାସ୍ରେ ଆଇଁଷ ଫାଇଁଷ ହେଉଛି ନା, ଭଲସେ ଗ୍ୟାସ୍ କ'ଣ ପୋଛା ହେଉଛି। ସେଇଲାଗି ଆମର ଯେଉଁ ଓଷା ବାର ହେଲେ, ପିଣ୍ଡ ଶ୍ରାଦ୍ଧ ହେଲେ ଚୁଲିରେ ରୋଷେଇ ହୁଏ। ଆଗ ଡାଲମା କରିଦେବା, ତାପରେ ଭାତ କରିବା। ପାଣି ଫୁଟିଲାଣି, ପରିବା ପକାଇଦେବା, ପରିବା ଡାଲି ସବୁ ପକାଇଦେବା। ଏବେ ଶାଗ ଭଜା ହେବ। ମାମା ତାର ଶାଗ ବାଛିକି ତାକୁ ଧୋଇକି କାଟିଲାଣି। ଯେଉଁ ଶ୍ରାଦ୍ଧ ହୁଏ, ମଉଳା ଶ୍ରାଦ୍ଧ ହେଲେ କି ଯେକୌଣସି ଶ୍ରାଦ୍ଧ ହେଲେ ବାଇଗଣ କାହିଁକି ପଡ଼େନା ଡାଲମାରେ? ମୁଁ ଖାଲି ଜାଣିଛି ବାଇଗଣ ପଡ଼େନା, କାହିଁକି ଜାଣେନା, ପଡ଼େନା ମୁଁ ଜାଣିନି। ଯଦି କିଏ ଜାଣିଥିବେ ଟିକେ କମେଣ୍ଟରେ କହିବେ କାହିଁକି ପଡ଼େନା ବାଇଗଣ, କାହିଁକି ପଡ଼େନା ଶ୍ରାଦ୍ଧରେ, ଡାଲମା ଫାଲମା କି କେଉଁଥିରେ ବି ପଡ଼େନା କ'ଣ ପାଇଁ ବାଇଗଣ? ଖାଲି କୁହନ୍ତି ଯେ ଡାଲମା ବାଇଗଣ ପଡ଼ିବନି।
ହଁ, ନାଇଁ, ହଉ ରଖ।
ମୁଁ ଏଇନା ସେ କରିବି, ସେ କରିବି, ସେ ତମ ଭଳିଆ ମୁଁ କରିପାରିବି କି ନାହିଁ ଜାଣିନି, କିନ୍ତୁ
ଡାଲମା ଛୁଙ୍କ ତମ ଭଳିଆ କରିପାରିବେ ନ କରିପାରିବେ ସେ କଥା କହୁଛନ୍ତି।
ଆମେ ଚେଷ୍ଟା କରୁଛୁ ତାଙ୍କ ଭଳିଆ କରିବା ପାଇଁ। ନାଇଁ ନାଇଁ।
ବାଇଗଣ କାହିଁ ପଡ଼େ ନା କହିଲ? କାହିଁକି?
ଆମ ମୋବାଇଲ ପଚାରିବି, ମୁଁ ଜାଣିନି। ଡାଲମା ବଘରା ହେଇଗଲା, ସେଇ ହାଣ୍ଡି ଧୋଇ ଦେଇ ସେଥିରେ ଭାତ ବସିଲା। ଏବେ ଆମର ସବୁ କାମ ସରିଗଲା। ଆମେ ଏବେ ଚକୁଳି କରୁଛୁ, ଖାଇଦେବୁ, କାରଣ ଭାତ ଖାଉ ଖାଉ ଡେରି ହେବ। ସେମାନେ କେହି ନାହାନ୍ତି, ଆସୁ ଆସୁ ଡେରି ହେବ। ଆମେ ଚକୁଳି କରିଦେବା, ଖାଇଦେବୁ। ଚକୁଳି ଚକୁଳି ଖାଇବା। ଧନ ଆସିଲେ ଚକୁଳି ଖାଇବାକୁ। ଧନ, ତୁ କ'ଣ ସକାଳେ କିଛି ଖାଇନୁ? କ'ଣ କହୁଛି? କ'ଣ କହିଲା? ହଇରେ, ହଉ ଆସେ, ଏ ଉପରକୁ ବସ, ବସୁନୁ।
ତମେ କାଇଁ ମତେ କହୁଛ? ତମେ ଯାଉନ, ତମ ମୁଁ ଯାଉଛି ଆଉ ଗୋଟେ ପ୍ଲେଟ୍ ଆଣିବି।
ଆଉ ଗୋଟେ ପ୍ଲେଟ୍ ସେଇଥିରେ ଖାଉନୁ, ଆଉ ଗୋଟେ ପ୍ଲେଟ୍ କଣ?
ଯାଉଛି ଆଉ ଗୋଟେ ଲଡୁ ଆଣେ।
ଲଡ଼ୁ ଖାଇବୁ? ହଁ, ତୁ ଲଡ଼ୁ ଆଉ ଚକୁଳି ଖାଇଦେଲୁ ଟିକେ ଦେଖିଆ। ଉପରକୁ ବଜା। ଆଜି ଛାଁ ଛାଁ ହାତରେ ଚକୁଳି ଆଉ ଲଡ଼ୁ ଖାଇଲାଣି। ଲଡ଼ୁ ଭାଙ୍ଗୁଛି, ଦେଖିଲି ଦେଖିଲି, ଲଡ଼ୁ ଭାଙ୍ଗିଲା। ସେ ତା ଛୁଆ ମା ସାଙ୍ଗରେ ଯୁଦ୍ଧ କରିକି ତାର ଅଲଗା ଚକୁଳି।
ଆମ ସାଙ୍ଗରେ ଖାଇବନି, ଅଲଗା ଚକୁଳି ଲଡ଼ୁ ଖାଇବ। ଦେଖେଇକି ଛୁଆ ମା ତା ଛୁଆ ମାକୁ ଦେଖେଇକି ଖାଇବ। ଛୁଆ ମା କାନ୍ଦୁଛି, କାନ୍ଦୁଛି ଛୁଆ ମା। ହଉ, ଖାଇଦେ, ଆମେ ବି ଖାଉଛୁ, ତୁ ଖାଇ।
ଆମ ଘରକୁ ଆଜି ଗୋଟେ ନୂଆ ପିଲା ଆଇଛି, କୁଆଡେ ଗଲା ଧନ? ଧନ, ଏଇଠିକି ଆ। ଧନ, ଟିକେ ଟ୍ୟୁବୱେଲ ମାଇଲ, ଟ୍ୟୁବୱେଲ ଟିକେ ମାଇଲ, ଟ୍ୟୁବୱେଲ ମାର, ଟ୍ୟୁବୱେଲ ମାର। ଧନ, ଟ୍ୟୁବୱେଲ ମାର, ଟ୍ୟୁବୱେଲ ମାରିଦିଅ, ଟ୍ୟୁବୱେଲ ମାର, ଟ୍ୟୁବୱେଲ ମାରିଦିଅ, ଟ୍ୟୁବୱେଲ ମାରିଦିଅ।
ମାଇ ଗଛ ଲଗେଇଛି, ମାଇ ଗଛ ଲଗେଇଛି, ଛିଲା ଛିଲା।
ଟ୍ୟୁବୱେଲ ମାର, ଟ୍ୟୁବୱେଲ ମାରିଦିଅ, ଟ୍ୟୁବୱେଲ ମାରିଦିଅ।
ତାଙ୍କର ତ ପୁରା ସାଇଜ ହେଇଥିଲା।
ହଁ।
ତୁ ଟିକେ ବଡ হবে, ତୋ ମା ମାଙ୍କୁ ଓଳଉ ତତେ।
କାଟିଦବା ତ ଯିବ।
ଟ୍ୟୁବୱେଲ ମାରେ। ଏ ଗଛରୁ ଫୁଲ ତୋଳୁଛୁ ଧନ? ଗଛରୁ ଫୁଲ ତୋଳୁଛୁ? ଏଇ ହେଇ ହେଇ, ଗଛରୁ ଫୁଲ ତୋଳୁଛୁ?
ନା, ଭିଡ଼ିଓ ତ କରୁଛନ୍ତି, ମୁଁ କଣ କରିବି?
ଟ୍ୟୁବୱେଲ ମାର, ଟ୍ୟୁବୱେଲ ମାର, ଟ୍ୟୁବୱେଲ ମାର, ଜୋର ମାର, ଟ୍ୟୁବୱେଲ ଜୋର ମାର।
ଆଜି ଆମର ରୋଷେଇବାସ ସବୁ ହେଲା, କିନ୍ତୁ ଖାଇବା ଭିଡ଼ିଓ ଆମେ ଆପଣମାନଙ୍କ ସହିତ ସେୟାର କରିପାରିଲୁନୁ, କାହିଁକିନା ଏ ଦୁଇ ଭାଇ ତ ନାହାନ୍ତି। ଆଜି ଗୋଟେ କେତେ ବଡ଼ ଦିନ, ତ ଆମେ ସେମାନଙ୍କୁ ଅନେଇଲୁ, ତଥାପି 3ଟା ଯାଏ ଅନେଇଲୁ, ସେମାନେ ଆସିଲେନି, ତ ଆମେ ଖାଇନେଲୁ। କଷ୍ଟ ଲାଗିଲା, ତ ଭିଡ଼ିଓ ଫିଡ଼ିଓ କିଛି ବନେଇନୁ। ଆଉ ସେମାନେ ବି ଇଏ ତ ଶ୍ରାଦ୍ଧ ଦେଇଛନ୍ତି, କେଉଁଠି ବାହାରେ ଖାଇବେନି, କ'ଣ ବ୍ରେଡ଼୍ ଗୋଟେ କିଣି ଖାଇଥିଲେ କହୁଥିଲେ। ସେମାନେ ଆସିଲେ ଯଦି ଖାଇବେ, ସମୟ ହେବ ଖାଇବେ, ନହେଲେ ନାହିଁ। ଆଉ ସନ୍ଧ୍ୟା ହେଇଗଲେ ତ ଆଉ ଖାଇବେନି ନା, ମାନେ ସନ୍ଧ୍ୟା ହେଇଗଲେ ଆଉ ଭାତ ଖାଇବେନି। ତାପରେ ସନ୍ଧ୍ୟା ପାଇଁ ଯାହା ଚକୁଳି ଆଉ ଯାହା ଖାଇବେ। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।